କ'ଣ ହେଇଛି? ହେଁ, ଭାତ ଖାଇନ? ସକାଳୁ କ'ଣ ଦେଇଥିଲେ?
ହଷ୍ଟେଲରେ ଖାଇବାକୁ ନପାଇ 94 ଛାତ୍ରୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ଘଟଣାରେ ହଷ୍ଟେଲରେ ପହଞ୍ଚି ଏହାର ତଦନ୍ତ କରିଛନ୍ତି ମନ୍ତ୍ରୀଙ୍କ ସମେତ ଅଧିକାରୀ। ତେବେ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲରେ ରହୁଥିବା 94 ଜଣ ଅନ୍ତେବାସିନୀ ଛାତ୍ରୀ ଭୋକିଲା ରହି ଗତ ରବିବାର ଦିନ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାନ୍ଦିବା ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏହାର ତଦନ୍ତ ଆରମ୍ଭ ହୋଇଛି। ଯାହାକି କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ହଷ୍ଟେଲରେ ପହଞ୍ଚି ଏହାର ତଦନ୍ତ କରି କହିଛନ୍ତି ଯେ ହଷ୍ଟେଲରେ ଗ୍ୟାସ୍ ସରିଯାଇଥିବାରୁ ମ୍ୟାଟ୍ରନ୍ ଓ ପ୍ରଧାନ ଶିକ୍ଷୟିତ୍ରୀ ଗ୍ୟାସ୍ ପାଇଁ ଯାଇଥିବା ବେଳେ ପିଲାମାନେ ବ୍ଲକ କାର୍ଯ୍ୟାଳୟକୁ ପଳାଇ ଯାଇଥିଲେ। ତେଣୁ ଏପରି ଘଟଣା ଯେପରି ପୁନର୍ବାର ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବା ସହ ଉପଖଣ୍ଡ ସ୍ତରୀୟ ସମ୍ପୃକ୍ତ ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରିବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ଆଜି ଇନକ୍ୱାରିରୁ ଯାହା ଜାଣିଲି, ରବିବାର ଦିନ ସକାଳେ ବି ସେମାନେ ଜଳଖିଆ ଖାଇଛନ୍ତି। ତାପରେ ମିଲ୍ ଯେଉଁ ରନ୍ଧା ହେବ ଗ୍ୟାସ୍ ସରିଯାଇଥିଲା। ସେମାନେ ଗ୍ୟାସ୍ ସଂଗ୍ରହରେ ତାଙ୍କର ହେଡ଼ମାଷ୍ଟର ଆଉ ଯେଉଁ ମେଟ୍ରନ୍ ସେମାନେ ଲାଗିଥିଲେ। ଗ୍ୟାସ୍ ଟିକେ ଲେଟ୍ରେ ପହଞ୍ଚିଛି, କିନ୍ତୁ ଖାଇବାଟା ସେଇ 1:30 ବେଳକୁ ରନ୍ଧା ସରିଗଲା ବୋଲି ମୋତେ ଯାହା ଏମାନେ କହିଲେ। ନାଇଁ, ଏଇଭଳିଆ ଘଟଣା ଯେମିତି ଆଉ ଆଗକୁ ନ ହୁଏ, ମୁଁ ମୋର ଯେଉଁ ଆମର ସବ୍ ଡିଭିଜନ ଲେବୁଲରେ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କୁ ମୁଁ ଡାକିକି ଜଣେଇଦେବି, ଚିଠି କରିବି ଏବଂ ଆଗକୁ ଯେମିତି ଏଇଭଳିଆ ନ ହୁଏ ମୁଁ ଏଠି ବି କହିଛି, ଆମର ସବ୍ ଡିଭିଜନରେ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କୁ ମଧ୍ୟ ଜଣେଇଦେବି। ନାଇଁ, ସେଭଳିଆ ଉପାସରେ ଥିଲା ଭଳିଆ ମୁଁ କାହିଁ, 4 ଜଣ ଝିଅକୁ ମୁଁ ଡାକିଥିଲି ନବମ ଶ୍ରେଣୀର, ସେମାନେ ଯାହା କହିଲେ ସକାଳେ ଜଳଖିଆ କରିଛନ୍ତି, କିନ୍ତୁ ଗ୍ୟାସ୍ ସରିଯାଇଥିବା ହେତୁ ସେମାନେ ବାହାରକୁ ଯାଇକି ବାହାରେ ବ୍ଲକ ଅଫିସରେ ଜଣେଇଛନ୍ତି ଗ୍ୟାସ୍ ସରିଯାଇଛି। ସେମାନେ ଭାବିଲେ ଧରନ୍ତୁ ଦିନ ବେଳାର ରନ୍ଧା ହେଇପାରିବନି, ସେମାନେ ଅଖିଆ ରହିଯିବେ, ସେଇଥିପାଇଁ ଛୋଟ ପିଲା ଭୟଭୀତ ହେଇକି ବାହାରକୁ ଯାଇଥିବେ। କିନ୍ତୁ ଏଭଳିଆ ଘଟଣା ଯେମିତି ଆଉ ଫର୍ଦର ନ ହୁଏ ମୁଁ ସମସ୍ତଙ୍କୁ ଏଠି କହିଛି, ଆମ ସବ୍ ଡିଭିଜନରେ ବି କହିଦେବି। ଠିକ୍ ଅଛି, ଫର୍ଦର ଆଉ ଯେମିତି ନ ହୁଏ ମୁଁ ତାଙ୍କୁ ଜଣେଇ ଦେଇଛି, ଆଉ ଫର୍ଦର ହେଲେ ଆମେ ଆକ୍ସନ୍ ନେବୁ।
ତେବେ ଏନେଇ ଉପଜିଲ୍ଲାପାଳ ଚିଠି କରିବା ପରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ହଷ୍ଟେଲକୁ ଯାଇ ପିଲା ଓ କର୍ମଚାରୀମାନଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଆଉ ମନ୍ତ୍ରୀଙ୍କ ଏହି ତଦନ୍ତ ସମୟରେ ବିଡିଓ ଶ୍ୟାମସୁନ୍ଦର ଟୁଡୁ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ମଢେଇ, ଏବିଓ ଭାଗୀରଥୀ ମହାନ୍ତି ଓ ସହକାରୀ ଯନ୍ତ୍ରୀ ମନୋଜ ମିଞ୍ଜ ଉପସ୍ଥିତ ରହିଥିଲେ। ତେବେ ଏହି ଘଟଣାର ତଦନ୍ତ ହେବା ପରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ରହିଛି।
ଛୁଆମାନେ ଯେଉଁ ଅଭିଯୋଗ କରୁଛନ୍ତି ଟିସି ନେଇକି ଯାଅ ବୋଲି ଧମକ ଦେବା କଥା, ଆକ୍ଚୁଆଲି ଜଣେ ହେଡ଼ମିଷ୍ଟ୍ରେସ୍ ଯିଏ ବି ଥାଉ ନା କାହିଁକି, ସେ କେବେ ବି କହିବନି ଯେ ଟିସି ନେଇକି ଯାଅ ବୋଲି। କାହିଁକିନା ସେ ଟିସି ନେଇକି ଗଲେ ସେ ସ୍କୁଲର ଭ୍ୟାକେଣ୍ଟ ହେଇଯିବ, ସେ ସ୍କୁଲରେ ଆଉ ଛୁଆ ନଥିବେ, ସେ ପାଠ ପଢ଼ିବେ କାହାକୁ? ତ ଏଇଠି ଛୁଆମାନେ ଯେଉଁଟା କହୁଛନ୍ତି ସେଇଟା ତାଙ୍କ ହେଡ଼ମିଷ୍ଟ୍ରେସ୍କୁ କୁହାଯିବ, ସେ ପ୍ରକୃତରେ ତାଙ୍କୁ ଟିସି ନେଇକି ଯାଅ ବୋଲି ଧମକ ଦେଉଛନ୍ତି। ଯଦି ଧମକ ଦେଉଛନ୍ତି, ଛୁଆ ଗୁଡ଼ାକୁ ଟିସି ଦେଇକି ପଠେଇଲା ପରେ ସେ ପାଠ ପଢ଼େଇବେ କାହାକୁ? ଇଏ ବି କହିଥିଲା, ତୁ କହିଥିଲ? ନାଇଁ, ହାତଟା ଟେକିଲା ଯେ ତୁମେ କହିଥିଲ, ଆଉ ତୁମେ କହିଥିଲ ନା? ଆଚ୍ଛା ଠିକ୍ ଅଛି, ମୁଁ ୟାର ସାଙ୍ଗେ କଥା ହେଇସାରେ ତାପରେ ତୁମ ଦୁଇ ସାଙ୍ଗେ କଥା ହେଉଛି ହେଲା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।